ଦିନେ ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ବହୁତ ଚୁପଚାପ ବସିଥିଲେ। ସେ ଏହିପରି ବସିଥିବାର ଦେଖି ଶିଷ୍ୟମାନେ ବହୁତ ଚିନ୍ତିତ ହେଲେ ଯେ ସେ ଅସୁସ୍ଥ ଅଛନ୍ତି କି? ଜଣେ ଶିଷ୍ୟ ତାଙ୍କୁ ପଚାରିଲେ, ସେ କାହିଁକି ଚୁପଚାପ ବସିଛନ୍ତି? ଶିଷ୍ୟମାନେ କୌଣସି ଭୁଲ କରିଛନ୍ତି କି? ଏହି ସମୟରେ ଅନ୍ୟ ଜଣେ ଶିଷ୍ୟ ପଚାରିଥିଲେ ଯେ ସେ ଅସୁସ୍ଥ ଅଛନ୍ତି କି? କିନ୍ତୁ ବୁଦ୍ଧ ଚୁପ୍ ରହିଲେ। ତାପରେ କିଛି ଦୂରରେ ଠିଆ ହୋଇଥିବା ଜଣେ ବ୍ୟକ୍ତି ଜୋରରେ ପାଟି କରି କହିଲା, ମୋତେ ଆଜି ସଭାରେ କାହିଁକି ବସିବାକୁ ଅନୁମତି ଦିଆଯାଉନାହିଁ? ବୁଦ୍ଧ ଆଖି ବନ୍ଦ କରି ଧ୍ୟାନରେ ମଗ୍ନ ହେଲେ। ଲୋକଟି ପୁଣି ପାଟି କରି କହିଲା, ମୋତେ କାହିଁକି ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ? ଏହି ସମୟରେ ଜଣେ ଉଦାର ଶିଷ୍ୟ ତାଙ୍କ ପକ୍ଷ ନେଇ କହିଥିଲେ ଯେ ତାକୁ ଏହି ସଭାରେ ଯୋଗ ଦେବାକୁ ଅନୁମତି ଦିଆଯାଉ। ବୁଦ୍ଧ ଆଖି ଖୋଲି କହିଲେ, ନା, ସେ ଜଣେ ଅଛୁଆଁ, ତାକୁ ପ୍ରବେଶ କରାଯାଇ ପାରିବ ନାହିଁ। ଶିଷ୍ୟମାନେ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। ବୁଦ୍ଧ ଶିଷ୍ୟମାନଙ୍କର ମନର ଭାବନାକୁ ବୁଝିବା କହିଲେ, ହଁ, ସେ ଜଣେ ଅଛୁଆଁ, ତାକୁ ପ୍ରବେଶ ଦିଆଯିବ ନାହିଁ। ଏହା ଶୁଣି ଅନେକ ଶିଷ୍ୟ କହିଲେ ଯେ ଆମ ଆଶ୍ରମରେ ଜାତି ଓ ଅଜାତି ମଧ୍ୟରେ କୌଣସି ଭେଦଭାବ ନାହିଁ, ତେବେ ସେ କିପରି ଅଛୁଆଁ ହୋଇଗଲେ? ତାପରେ ବୁଦ୍ଧ ଶିଷ୍ୟମାନଙ୍କୁ ବୁଝାଇଲେ ଯେ ଆଜି ସେ କ୍ରୋଧିତ ହୋଇଛନ୍ତି। କ୍ରୋଧ ଜୀବନର ଏକାଗ୍ରତାକୁ ବ୍ୟାକୁଳ କରେ। କ୍ରୋଧିତ ବ୍ୟକ୍ତି ପ୍ରାୟତଃ ମାନସିକ ହିଂସା କରନ୍ତି। ଯେ ପର୍ଯ୍ୟନ୍ତ ସେ କ୍ରୋଧରେ ଅଛନ୍ତି, ସେ ଜଣେ ଅଛୁଆଁ। ସେଥିପାଇଁ ସେ କିଛି ସମୟ ପାଇଁ ଏକା ଠିଆ ହେବା ଉଚିତ। କ୍ରୋଧିତ ଶିଷ୍ୟ ବୁଦ୍ଧଙ୍କ କଥା ମଧ୍ୟ ଶୁଣୁଥିଲେ। ଅନୁତାପର ନିଆଁରେ ଅନୁତାପ କରିବା ପରେ ସେ ବୁଝିଥିଲେ ଯେ ଅହିଂସା ହେଉଛି ମନୁଷ୍ୟର ମହାନ କର୍ତ୍ତବ୍ୟ ଏବଂ ପରମ ଧର୍ମ। ତାପରେ ସେ ବୁଦ୍ଧଙ୍କ ପାଦ ତଳେ ପଡ଼ିଗଲେ ଏବଂ ରାଗିବେ ନାହିଁ ବୋଲି ଶପଥ କଲେ। ଏହି କାହାଣୀଟିରୁ ଆମେ ଏହା ଶିକ୍ଷା ପାଇଲେ ଯେ କ୍ରୋଧ ହେତୁ ଜଣେ ବ୍ୟକ୍ତି ଦୁଷ୍କର୍ମ କରେ ଏବଂ ପରେ ଅନୁତାପ କରେ, ଯାହା କୌଣସି ଲାଭ ପାଏ ନାହିଁ। ତେଣୁ ଆମେ କ୍ରୋଧିତ ହେଉଥିବା ଉଚିତ ନୁହେଁ। ପ୍ରକୃତ ଅର୍ଥରେ କ୍ରୋଧିତ ବ୍ୟକ୍ତି ଏକ ଅଛୁଆଁ ଏବଂ ଏକାକୀ ରହିବା ଉଚିତ। କ୍ରୋଧ ଶରୀରର ମନ ଏବଂ ଧନ ହରାଇଥାଏ। କ୍ରୋଧ ଠାରୁ ଅଧିକ କ୍ଷତିକାରକ କିଛି ନାହିଁ। ବୁଦ୍ଧଙ୍କ ମତରେ ଯେଉଁମାନେ କ୍ରୋଧ କରୁଛନ୍ତି, ସେମାନେ ଅଛୁଆଁ ଜାତି।